ଅବୈଧ ଭାବେ ଅନୁପ୍ରବେଶ କରିଥିବା ଭାରତୀୟମାନଙ୍କୁ ଆମେରିକାରୁ ତଡ଼ିପାରକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏହାକୁ ନେଇ ବଡ଼ ପ୍ରଶ୍ନ, ରାଜନୈତିକ ବୟାନବାଜି ଆରମ୍ଭ ହୋଇସାରିଛି। କାରଣ ଆମେରିକାର ସେନା ବିମାନ C-17ରେ ମୋଟ 205 ଜଣ ଅବୈଧ ପ୍ରବାସୀ ଭାରତ ଫେରିଛନ୍ତି। ଅବୈଧ ଭାରତୀୟଙ୍କ ଗୋଡ଼ରେ ଚେନ୍ ଓ ହାତରେ ବେଡ଼ି ପକାଇ ଭାରତ ପଠାଇଛି ଆମେରିକା। ଅବୈଧ ପ୍ରବେଶକାରୀଙ୍କୁ ଆମେରିକାରୁ ତଡ଼ିପାରକୁ ନେଇ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେରିକାର ସେନା ବିମାନରେ 205 ଜଣ ଅବୈଧ ପ୍ରବାସୀ ଆସିଛନ୍ତି ଏବଂ ଯେଭଳି ଭାବେ ଇଲିଗାଲ ଇଣ୍ଡିଆନ ମାଇଗ୍ରେଣ୍ଟସକୁ ଭାରତ ପଠାଇଛି ଆମେରିକା, ତାକୁ ନେଇ ହିଁ ବଡ଼ ପ୍ରଶ୍ନ ରହୁଛି। 2012ରେ ଇଲିଗାଲ ଏଲିଏନଙ୍କ ପାଇଁ ଆଇନ ଆଣିଥିଲା ଆମେରିକା। କ'ଣ ରହିଥିଲା ଏ ଆଇନରେ? ଏବଂ 2009ରୁ ଏପର୍ଯ୍ୟନ୍ତ 15,652 ପ୍ରବାସୀ ଆମେରିକାରୁ ଆସିଛନ୍ତି ଏବଂ 2019ରେ ସର୍ବାଧିକ 2042 ଜଣ ଭାରତକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥିବାର ଯାହା ଇଏ ସୂଚନା ରହୁଛି। ଅବୈଧ ପ୍ରବାସୀଙ୍କୁ ବିଦା କରିବା ପାଇଁ ଟ୍ରମ୍ପ ସାମରିକ ଶକ୍ତିକୁ ମଧ୍ୟ ବ୍ୟବହାର କରୁଛନ୍ତି, ଯେଭଳି ଇଏ ସୂଚନା ରହୁଛି। କିନ୍ତୁ ଯେଭଳି ଭାବେ ଅଣାଯାଇଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇଲିଗାଲ ଏଲିୟନ କୁହାଯାଉଥିବା ଇଲିଗାଲ ଇଣ୍ଡିଆନ ମାଇଗ୍ରେଣ୍ଟସକୁ ଯେମିତି ଭାବେ ଆମେରିକା ତଡ଼ିଛି, ତାହା ଅମାନବୀୟ ନିଶ୍ଚୟ। ହାତରେ ହ୍ୟାଣ୍ଡକଫ୍ ଓ ଗୋଡ଼ରେ ବେଡ଼ି ପକାଇ ଆମେରିକା ସେନା ବିମାନରେ ଯେଭଳି ଭାବେ ଭାରତରେ ପହଞ୍ଚା ଯାଇଥିଲା, ତାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ଅବଶିଷ୍ଟ ଏବେ କେଉଁଠି ଅଛନ୍ତି, ସେମାନଙ୍କୁ ନେଇ ବଡ଼ ପ୍ରଶ୍ନ। କିଭଳି ରହିଛନ୍ତି ସେମାନେ, ଠିକ୍ ଅଛନ୍ତି ତ, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି। 2012ରେ ଆମେରିକା ବେଆଇନ ପ୍ରବେଶ କରିଥିବା ଲୋକଙ୍କୁ ତଡ଼ିବାକୁ ଆଇନ ଆଣିଥିଲା। କ'ଣ ରହିଥିଲା ଏ ଆଇନ? ଏହି ଆଇନ ଅନୁସାରେ ଆମେରିକାର ଏଭଳି ଯେଉଁ ଆଇନ ରହିଛି, 2009ରୁ ଏହା ପର୍ଯ୍ୟନ୍ତ ଗତ 16 ବର୍ଷରେ ଆମେରିକାରୁ 15,652 ପ୍ରବାସୀଙ୍କୁ ବିତାଡ଼ିତ କରାଯାଇଛି ଆମେରିକାରୁ। ତେବେ 2019ରେ ସବୁଠାରୁ ଅଧିକ 2042 ଜଣଙ୍କୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଦିଆଯାଇଛି। ଅବୈଧ ପ୍ରବାସୀଙ୍କୁ ବିଦା କରିବା ପାଇଁ ଟ୍ରମ୍ପ ସାମରିକ ଶକ୍ତିକୁ ମଧ୍ୟ ବ୍ୟବହାର କରୁଛନ୍ତି। ଏଥିପାଇଁ ମେକ୍ସିକୋ ସୀମାରେ ସେନା ମୁତୟନ କରିଛନ୍ତି। ସାମରିକ ବିମାନ ଯୋଗେ ସେମାନଙ୍କୁ ଦେଶାନ୍ତର କରାଯାଉଛି। ଅବୈଧ ପ୍ରବାସୀମାନଙ୍କୁ ଦେଶାନ୍ତର କରିବା ସହିତ ଟ୍ରମ୍ପ କାନାଡା, ମେକ୍ସିକୋ ଏବଂ ଚୀନ ଉପରେ ମଧ୍ୟ ଶୁଳ୍କ ଲାଗୁ କରିଛନ୍ତି। ତେବେ କେମିତି ସେମାନେ ଭାରତରୁ ଆମେରିକା କୁ ଯାଇଛନ୍ତି, ତାକୁ ନେଇ ରହୁଛି ବଡ଼ ପ୍ରଶ୍ନ। ଏବଂ ଇଏ ପୁରା ସବୁକିଛି ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ରହୁଛି ଏବଂ ଏହାକୁ ନେଇ ମଧ୍ୟ ହଲଚଲ ଆରମ୍ଭ ହେଲାଣି, ଚର୍ଚ୍ଚା ମଧ୍ୟ ଆରମ୍ଭ କରାଯାଇଛି। ଏଜେଣ୍ଟ ମାଧ୍ୟମରେ ଯାହା କୁହାଯାଉଛି, ଡଙ୍କୀ ରୁଟ୍ କଥା ଏଠି ଆସୁଛି। ଡଙ୍କୀ ରୁଟ୍ରେ ଏମାନେ ଯାଉଛନ୍ତି ଏବଂ କିଭଳି ଭାବେ ୟୁରୋପୀୟ ଦେଶରୁ ମେକ୍ସିକୋ ଦେଇ ଆମେରିକାରେ ପହଞ୍ଚୁଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏବଂ ଇଏ ଯେଭଳି ବଡ଼ ପ୍ରଶ୍ନ ରହୁଛି, କାହିଁକି ଏଭଳି ଭାବେ ଅବୈଧ ଭାରତୀୟଙ୍କୁ ଆମେରିକା ପଠାଇଛି ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ତାକୁ ନେଇ ରହୁଛି ଇଏ ବଡ଼ ପ୍ରଶ୍ନ ବା ହଲଚଲ। ଅଧିକାଂଶ ଅବୈଧ ପ୍ରବେଶ ଡଙ୍କୀ ରୁଟ୍ ମାଧ୍ୟମରେ ହେଉଥିବା ବେଳେ ଏବେ ବୁଝିବା ଏଇ ଡଙ୍କୀ ରୁଟ୍ କ'ଣ, ତାକୁ ନେଇ ଆମେ ଟିକେ ତଥ୍ୟ ଉପରେ ନଜର ପକାଇବା। କ'ଣ ଏହି ଡଙ୍କୀ ରୁଟ୍? ଅବୈଧ ଭାବେ କେମିତି ଆମେରିକାରେ ପ୍ରବେଶ କରନ୍ତି ଇଏ ପ୍ରବାସୀ? ଏ ଆପଣ ଦେଖିପାରୁଛନ୍ତି, ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ରଖୁଛୁ। ଭାରତରୁ ଆମେରିକା ଯେଭଳି ଭାବେ ଆସୁଛନ୍ତି, ଆମେରିକାକୁ ବିମାନରେ ଯିବା ପାଇଁ 17ରୁ 20 ଘଣ୍ଟା ଇଏ ସମୟ ଯାହା ଲାଗେ। ଡଙ୍କୀ ରୁଟ୍ରେ କିନ୍ତୁ ଆମେରିକା ପହଞ୍ଚିବାକୁ 15,000 କିଲୋମିଟର ଅତିକ୍ରମ କରିବାକୁ ପଡ଼େ। ମାସ ମାସ ଧରି ଜଙ୍ଗଲ, ନଦୀ, ମରୁଭୂମିର ପଥ ବାଛିଥାନ୍ତି ଏଇ ଅବୈଧ ପ୍ରବାସୀ। ଡଙ୍କୀ ରୁଟ୍ରେ ଆମେରିକା ଯିବାକୁ ଇକ୍ୱେଡର ଏବଂ ବଲିଭିଆ, ଗୁଆନାର ଭିସା ମଧ୍ୟ ରହିଥାଏ। ବ୍ରାଜିଲ ଓ ଭେନେଜୁଏଲାରୁ ଟୁରିଷ୍ଟ ଭିସା ଦ୍ୱାରା ଡଙ୍କୀ ରୁଟ୍ରେ ଯାଇହେବ। ଡଙ୍କୀ ରୁଟ୍ ଦେଇ କଲମ୍ବିଆରେ ପହଞ୍ଚିଥାନ୍ତି ଅବୈଧ ପ୍ରବାସୀ। ତଥ୍ୟ ଆପଣ ଦେଖିପାରୁଛନ୍ତି, ଡଙ୍କୀ ରୁଟ୍ରେ ଯିବା ପାଇଁ ଏଜେଣ୍ଟ ମାଧ୍ୟମରେ ଏମାନଙ୍କୁ ଯିବାକୁ ପଡ଼ିଥାଏ। ଭାରତରୁ ଆମେରିକା ପହଞ୍ଚିବାକୁ 60ରୁ 70 ଲକ୍ଷ ମଧ୍ୟ ଖର୍ଚ୍ଚ ମଧ୍ୟ ହୋଇଥାଏ। ଇକ୍ୱେଡର, କଲମ୍ବିଆ, ପାନାମା, ନିକାରାଗୁଆ ଏବଂ ଗୁଆଟେମାଲା ଏଭଳି ଭାବେ ଦେଇ ଆମେରିକାରେ ପହଞ୍ଚନ୍ତି। ୟୁରୋପୀୟ ଦେଶରୁ ମେକ୍ସିକୋ ଦେଇ ଆମେରିକା ପହଞ୍ଚି ହେବ। ଇଏ ଆମେ ଯେଭଳି ଭାବେ ଆପଣଙ୍କୁ ତଥ୍ୟ ରଖୁଥିଲୁ, ଯେଉଁ କଥା କୁହାଯାଉଛି, ଯେଉଁ ରାସ୍ତା ଦେଇ ଏମାନେ ଯାଉଛନ୍ତି, କିଭଳି ଭାବେ ଯାଉଛନ୍ତି, ପୁରା ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିଲୁ, ଯାହାକୁ ଡଙ୍କୀ ରୁଟ୍ ମଧ୍ୟ କୁହାଯାଏ। ଏ ଡଙ୍କୀ ରୁଟ୍ ଆପଣ ବୁଝିଲେ। ଆଉ କିଛି ତଥ୍ୟ ଆସନ୍ତୁ ଦେଖିବା। 4 ବର୍ଷରେ ପ୍ରବାସୀ ଗିରଫ ସଂଖ୍ୟା ବଢିଛି 12 ଗୁଣ। ଇଏ ମଧ୍ୟ ତଥ୍ୟ ଦେଖନ୍ତୁ, ଆମେରିକାର ଅବୈଧ ପ୍ରବାସୀ ଗିରଫ ସଂଖ୍ୟା 12 ଗୁଣ ବର୍ତ୍ତମାନ ବଢି ସାରିଛି। 2022-23ରେ ଧରା ପଡ଼ିଛନ୍ତି 96,916 ଅବୈଧ ପ୍ରବାସୀ।
ତା ସହିତ 2021 2022ରେ 63,927 ଅବୈଧ ପ୍ରବାସୀ ମଧ୍ୟ ଧରାପଡ଼ିଛନ୍ତି। 2020-21ରେ 30,662 ଅବୈଧ ପ୍ରବାସୀ ଧରାପଡ଼ିଛନ୍ତି। ଏ ତଥ୍ୟ ଆମେ ଆପଣଙ୍କ ନିକଟ ରଖୁଛୁ। 2019-20 କଥା କହିବା, 1227 ଅବୈଧ ପ୍ରବାସୀ ମଧ୍ୟ ଧରାପଡ଼ିଛନ୍ତି। 2018-19ରେ 8027 ଅବୈଧ ପ୍ରବାସୀ ଧରା ପଡ଼ିଛନ୍ତି। ଆପଣ ଗୋଟିଏ ପରେ ଗୋଟିଏ ତଥ୍ୟ ଦେଖୁଛନ୍ତି। ଡଙ୍କୀ ରୁଟ୍ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଲୁ। ଯେଉଁ କଥା ଆମେ କହୁଥିଲୁ, ଯେଉଁ ୱେ ଦେଇ ଆସୁଛନ୍ତି, ତାକୁ ନେଇ ମଧ୍ୟ ଆମେ ଟିକେ ବୁଝିଦେବା ଯେ କିଭଳି ଭାବେ ସେମାନେ ଭାରତରୁ ଆମେରିକା ଯାଉଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି, ମୌସୁମୀ ରହିଛି, ମୌସୁମୀ ରହିଛନ୍ତି। ମୌସୁମୀ, ଆମକୁ ଟିକେ ବୁଝାଇ ଦିଅନ୍ତୁ ଯେ କଥା କୁହାଯାଉଛି, ଡଙ୍କୀ ରୁଟ୍କୁ ନେଇ ଆଲୋଚନା କରାଯାଉଛି, କିଭଳି ଯାଆନ୍ତି ଭାରତୀୟମାନେ ଆମେରିକାକୁ ଅବୈଧ ଭାବେ?
ବିଲକୁଲ ପ୍ରିୟଙ୍କା, ଏବଂ କିଛିଟା ଆମେ ଯେମିତିକି ଆପଣ ପୁରା ତଥ୍ୟ ଆମ ଆଗରେ ରଖୁଥିଲେ, କେତେ ସମୟ ଲାଗିଥାଏ, କେତେ କିଲୋମିଟର ଇଏ ଯାତ୍ରା, କ'ଣ ପାଇଁ ଆଭଏଡ୍ କରିଥାନ୍ତି ଭିସା ଥ୍ରୁରେ ଯିବା ପାଇଁ, ଯେଉଁମାନେ ଯିବା ପାଇଁ ଚାହିଁଥାନ୍ତି ୟୁଏସ୍ ବା ଆମେରିକା ଯିବା ପାଇଁ ଚାହିଁଥାନ୍ତି, ଡଲାର ଇନକମ୍ କରିବା ପାଇଁ ଚାହିଁଥାନ୍ତି, ନିଜର ଦାରିଦ୍ର୍ୟ ଦୂର କରିବା ପାଇଁ ହଉ ବା ଅନ୍ୟାନ୍ୟ କାରଣ ପାଇଁ ସେମାନେ ଯାଇଥାନ୍ତି। ପ୍ରଥମେ ଯେମିତିକି ଆପଣ ଉପସ୍ଥାପନ କରିଲେ, ଯେଉଁ ତଥ୍ୟ ଉପସ୍ଥାପନ କରୁଥିଲେ, ପ୍ରଥମ କଥା ହେଉଛି କି ଭାରତ ରହିଲା ଏଠି ଏବଂ ଏଠି ରହିଲା ୟୁନାଇଟେଡ୍ ଷ୍ଟେଟ୍ସ। ଏ ଯେଉଁ ପୁରା ରାସ୍ତା ହେଉଛି, ଯଦି ଆପଣ ଭିସା ଥ୍ରୁରେ ଯାଉଛନ୍ତି ବା ଲିଗାଲି ଯଦି ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ହେଉଛି 13,500 କିଲୋମିଟର ଇଏ ଦୂରତ୍ୱ ଏବଂ 17ରୁ 20 ଘଣ୍ଟା ସମୟ ଲାଗିଥାଏ। କିନ୍ତୁ ଯଦି ଆପଣ ଡଙ୍କୀ ରୁଟ୍ରେ ଯାଉଛନ୍ତି, ତାହେଲେ 15,000 କିଲୋମିଟର ହେଉଛି ଏହାର ଦୂରତ୍ୱ। ଏବଂ କେତେ ଯେ ଜଙ୍ଗଲ ଠାରୁ ଆରମ୍ଭ କରିକିରି ଆମେ ଟିକେ ଏଥିରେ ୟା ମାଧ୍ୟମରେ ଦେଖିବା ପାଇଁ ଚାହିଁବା। ପ୍ରଥମେ ଯେତେବେଳେ ଭାରତରୁ କାହାକୁ ଛଡ଼ାଯାଇଥାଏ, ଆପଣ ଏଠି ଦେଖିପାରୁଥିବେ, ଭାରତରୁ ସିଧା ସେମାନଙ୍କୁ ଅଣାଯାଇଥାଏ ଥ୍ରୁ ଏୟାର ବା ଉଡ଼ାଜାହାଜରେ ସେମାନଙ୍କୁ ଅଣାଯାଇଥାଏ, ଦୁବାଇ ବା ସାଉଦି ଆରବିଆ ଅଣାଯାଇଥାଏ। ତାପରେ ପରେ ଆପଣ ଦେଖିପାରୁଥିବେ ଇଏ ଯେଉଁ ପୁରା ରୁଟ୍ ରହିଲା, ଇଏ ମୁଁ ଆପଣଙ୍କୁ ଆଉ ଟିକେ ଡିଟେଲରେ ଦେଖିବା ପାଇଁ ଚାହିଁବି ପ୍ରିୟଙ୍କା। ଆପଣ ଦେଖନ୍ତୁ, ଯେତେବେଳେ ସେମାନଙ୍କୁ ଅଣାଯିବାର ପ୍ରୋସେସ୍ ଆରମ୍ଭ କରିଦେଇଥାଏ, ଇଏ ଏଜେଣ୍ଟ ଥ୍ରୁରେ ହେଇଥାଏ। ସାଉଦି ଆରବିଆରୁ ଏ ସବୁ ସ୍ଥାନ ଗୁଡ଼ିକ ଦେଇକିରି ଦୁଇଟି ରାସ୍ତା ରହିଛି, ଆପଣ ଦେଖିପାରୁଥିବେ। ଏଥିରେ ସମୁଦ୍ର ପଥ ବି ରହିଛି, ଜଙ୍ଗଲ ପଥ ବି ରହିଛି। ବ୍ରାଜିଲ ଗୋଟିଏ ରୁଟ୍ ରହିଥାଏ, ବ୍ରାଜିଲକୁ ବି ଅଣାଯାଇପାରିବ। ଆଉ ଗୋଟିଏ ରହୁଛନ୍ତି ଏପଟେ କଲମ୍ବିଆ କୁହନ୍ତୁ, ଭେନେଜୁଏଲା କୁହନ୍ତୁ ବା ପାରାଗୁଏ କୁହନ୍ତୁ। ଏବଂ ଏସବୁ ଜାଗାରେ ଆମକୁ ଟିକେ ଦେଖିବା ପାଇଁ ପଡ଼ିବ, ସେ ଏସବୁ ଜାଗାରେ ଇକ୍ୱେଡର ଭିସା ବି ଜରୁରୀ ହୋଇଥାଏ ସେମାନଙ୍କ ପାଇଁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଟିକେ ଡିଟେଲରେ ବି ବୁଝେଇ ଦେବା ପାଇଁ ଚାହିଁବି ପ୍ରିୟଙ୍କା। କିନ୍ତୁ ବଡ଼ କଥା ହେଉଛି, ସବୁ ଭିତରେ ଯେଉଁମାନେ ରହିଥାନ୍ତି, ଯେଉଁମାନେ ଡଙ୍କୀ ପ୍ରୋସେସକୁ ଆପଣେଇଥାନ୍ତି, ସେମାନେ ଏଜେଣ୍ଟଙ୍କ ଥ୍ରୁରେ ଆସିଥାନ୍ତି ଏବଂ ଅନେକ ଗୁଡ଼ିଏ ଟଙ୍କା ଏଥିପାଇଁ ଖର୍ଚ୍ଚ କରିଥାନ୍ତି। ରିସେଣ୍ଟ ଆମେ କହୁଛନ୍ତି ଯେଉଁ ନିକଟ ଭବିଷ୍ୟତରେ ଯାହା ବର୍ତ୍ତମାନ କରାଗଲା, ଏବଂ ଜଣେ ପଞ୍ଜାବୀ ମହିଳା ଯେତେବେଳେ ଆସିଥିଲେ ତାଙ୍କ 10 ବର୍ଷର ଛୁଆକୁ ଧରିକି, କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଖର୍ଚ୍ଚ କରିଛନ୍ତି, କିନ୍ତୁ ମାତ୍ର 10 ଦିନ ସେ ରହିପାରିଥିଲେ ଆମେରିକାରେ, ପୁଣି ତାଙ୍କୁ ବିମାନ ଯୋଗେ, ଆମେରିକୀୟ ବିମାନ ଯୋଗେ ତାଙ୍କୁ ଫେରେଇ ଅଣାଯାଇଛି। ଏବଂ ଯେଉଁ ଭଳି ଭାବରେ ଅଣାଯାଇଛି, ଆପଣ ଯାହା ଚିତ୍ର ଆମକୁ ବୟାନ କରୁଥିଲେ, ଇଏ ସବୁକିଛି ସ୍ପଷ୍ଟ କରୁଛି କେତେ ଇଏ କଷ୍ଟକର ପ୍ରୋସେସ୍ ହେଇଥାଏ। ଏଜେଣ୍ଟମାନଙ୍କ ଉପରେ କୌଣସି କଣ୍ଟ୍ରୋଲ ଯେମିତି ନାହିଁ ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ମୌସୁମୀ। ଆପଣ ଆମକୁ ବୁଝାଉଥିଲେ ଯେ ଯେଉଁ ରାସ୍ତା କଥା କୁହାଯାଉଛି, ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ନିହାତି ଭାବେ ରହୁଥିବ ଯେ ଏମାନେ ଭାରତରୁ କିଭଳି ଭାବେ ଆମେରିକା ଯାଉଛନ୍ତି। ଓକେ, ପ୍ରଫେସର ଜୟନ୍ତ କୁମାର ମହାପାତ୍ର ରହୁଛନ୍ତି ବିଦେଶ ନୀତି ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଯେଉଁ ଟପିକକୁ ନେଇ ଆଲୋଚନା କରୁଛୁ, ଯାହାକି ବର୍ତ୍ତମାନ ବେଶୀ ଚର୍ଚ୍ଚାରେ ରହୁଛି, ଯେଭଳି ଭାବେ ଅବୈଧ ଭାରତୀୟମାନଙ୍କୁ ଆମେରିକା ପଠାଇଛି ଭାରତକୁ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଗୋଡ଼ରେ ଚେନ୍ କୁହନ୍ତୁ, ହାତରେ ବେଡ଼ି ପକାଇ ଭାରତ ପଠାଇଛି ଆମେରିକା, ତାକୁ ନେଇ ବର୍ତ୍ତମାନ ଇଏ ଚର୍ଚ୍ଚା, ଇଏ ଆଲୋଚନା। ସାର୍, କ'ଣ କହିବେ ପ୍ରଥମେ?
ନମସ୍କାର, ଶୁଭ ମଧ୍ୟାହ୍ନ।
ଆଜ୍ଞା ସାର୍।
ଦେଖନ୍ତୁ, ଏଇ ଯୋଉ 205 ଜଣଙ୍କୁ ଯୋଉମାନେ ଇଲିଗାଲି ଆମେରିକାରେ ପ୍ରବେଶ କରିଥିଲେ, ସେମାନଙ୍କୁ ଟ୍ରମ୍ପ ସରକାର ଯୋଉ ଭାବରେ କାଲି ଆମକୁ ଫେରେଇଛନ୍ତି, ଭାରତକୁ ଫେରେଇଛନ୍ତି, ସେଇଟା ତ ନିଶ୍ଚିତ ଭାବରେ ଭାରତରେ ବହୁତ ଜାଗାରୁ ପ୍ରୋଟେଷ୍ଟ ହଉଛି।
ହୁଁ
ଅପୋଜିସନ ବାଲେ ସେଟାକୁ ଇସ୍ୟୁ କରିଛନ୍ତି, ଚାରିଆଡେ ତା ସୋସିଆଲ ମିଡିଆରେ ତା ବିରୁଦ୍ଧରେ ବହୁତ ଲେଖା ଲେଖି ହଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଇଟା ଆମେରିକାର କାଲି ବୈଦେଶିକ ମନ୍ତ୍ରୀ ରାଜ୍ୟସଭାରେ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେଇଥିରେ ବି ସେ କହିଲେ ସେଇଥିରେ ଆମର ବେଶୀ କିଛି କରିବାର ନାହିଁ, କାରଣ ସେମାନେ ଯାହା ପଠଉଛନ୍ତି ଆମେରିକାର ନିୟମ ଅନୁସାରେ ପଠଉଛନ୍ତି।
ହୁଁ ହୁଁ
ମୁଁ ସିଧା ସିଧା ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆମେରିକାର ନିୟମଟି ମୁଁ ଦେଖି ନାହିଁ, ସେଥିପାଇଁ କଣ ଅଛି ଯେ ବେଡି ବାନ୍ଧିକି ପଠେଇବେ, ହାତରେ ଶିକୁଳି ବାନ୍ଧିକି ପଠେଇବେ, ହାତ କଡ଼ା ପଟେଇ ପଠେଇବେ, ଏଇଟା ଯଦି ଆମେରିକାର ନିୟମରେ ଅଛି ତେବେ ସେମାନେ ସେଇଟା କରୁଛନ୍ତି, କରିପାରିବେ, ତାଙ୍କ ନିୟମରେ ଅଛି, ସେମାନେ ସେଇଟା କରିପାରିବେ, ଆମେ ସେଟା ବେଶୀ କିଛି କରିପାରିବା ନାହିଁ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଉଠେ, ଆମେରିକା ପରି ଗୋଟେ ସଭ୍ୟ ଦେଶ ଯିଏ ସାରା ଭାରତ ସାରା ବିଶ୍ୱକୁ ନିଜର ଏକଚାଟିଆ ଅଧିକାର ବୋଲି ଭାବେ ଏବଂ ବିଶ୍ୱକୁ ନିଜର ଗୁଣ ଏବଂ ଗଣତାନ୍ତ୍ରିକ ଅଧିକାର, ମାନବିକ ଅଧିକାର ଉପରେ ଭାଷଣ ଦିଏ, ଶିକ୍ଷା ଦେବାକୁ ଚେଷ୍ଟା କରେ, ସେପରି ଗୋଟେ ଦେଶ ପାଖରୁ ଆମେ କଣ ଏପରି ଏକ
ବିଲକୁଲ। ତାପରେ ଯେଉଁ ନିୟମ କଥା ସାର୍ କୁହାଯାଉଛି, ଯଦି କିଏ କିଛି ଅପରାଧ କରିଥାନ୍ତି ତାଙ୍କୁ ଏଭଳି ଭାବେ ନିଆଯିବା କଥା, କିନ୍ତୁ ଯେଉଁମାନେ ନ ଅପରାଧ ମଧ୍ୟ କରିଥିବେ, ଅପରାଧ କରିଥିବେ କୁହନ୍ତୁ, ଏ ସବୁକୁ ନେଇ ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ପୁରା ଅମାନବୀୟ ନିଶ୍ଚୟ। କ'ଣ ନିୟମରେ ଏଭଳି କିଛି ଥାଏ? ତାକୁ ନେଇ ମଧ୍ୟ ରହୁଛି ପ୍ରଶ୍ନ।
ଦେଖନ୍ତୁ, ଯଦି ଆପଣ ନିୟମ ମାନେ ଇଲିଗାଲ ମାନେ ଆପଣ ଆମେ ଗୋଟେ କଥା ମନେ ରଖିବା ଯେ ଆମେ କଣ ଡିସ୍କସନ କରୁଛେ, ଇଲିଗାଲ ଇମିଗ୍ରାଣ୍ଟସ। ଇଲିଗାଲ ମାନେ ତ ସେଟା ବେନିୟମ ହେଲା। ସେମାନେ କ୍ରିମିନାଲ ଆକ୍ଟିଭିଟି ତ ଅଲଗା, କ୍ରିମିନାଲ ଆକ୍ଟିଭିଟି ତାଙ୍କ ଦେଶରେ ଯଦି ସେମାନେ କ୍ରିମିନାଲ ଆକ୍ଟିଭିଟି କରିବେ, ସେମାନେ ଆମକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ, ଆମକୁ ଫେରାଇବେ ନାହିଁ, ସେମାନେ ତାଙ୍କୁ ସେଇଠି ବିଚାରଣା କରିବେ ଏବଂ ଦଣ୍ଡ ଦେଇଦେବେ।
ଓକେ।
କିନ୍ତୁ ଇଲିଗାଲ ଇମିଗ୍ରାଣ୍ଟ ସେମାନେ ତାଙ୍କ ଦେଶରେ ବିନା ଡକୁମେଣ୍ଟରେ ପ୍ରବେଶ କରିଛନ୍ତି, ସେଇଟା ବେନିୟମ।
ଓକେ।
ସେଇଟା ତାଙ୍କ ନିୟମ ଅନୁସାରେ ଯଦି ଅଛି, ମୁଁ ସେଇଟା ପାଇଁ କହୁଛି, ମୁଁ ଦେଖି ନାହିଁ ସେ ନିୟମ। ସେଇଥିପାଇଁ ଯଦି ମୁଁ ଯାହା ଶୁଣୁଛି କି ସରକାରୀ ଆମର ଭାରତ ସରକାର ଯୋଉ ବକ୍ତବ୍ୟ ରଖୁଛନ୍ତି ଯେ ତାଙ୍କ ନିୟମରେ ଅଛି ବେଡି ପକେଇକି ହାତରେ କଡା ପକେଇକି ଫେରେଇବେ ଏବଂ ଗୋଟେ ଏକ୍ଜାମ୍ପଲ ବି ଭାରତ ସରକାର ଦଉଛନ୍ତି, 2009ରେ ମଧ୍ୟ ସେମାନେ ଫେରେଇଥିଲେ ଏବଂ ସେଇପରି। କିନ୍ତୁ ଅପୋଜିସନ ବାଲା କହୁଛନ୍ତି ବର୍ତ୍ତମାନ ଟ୍ରମ୍ପ ବାଇଡେନ ସରକାର ଯେତେବେଳେ ଫେରେଇଛନ୍ତି, ଭାରତୀୟମାନଙ୍କୁ ଫେରେଇଥିଲେ, ସେତେବେଳେ ସେମାନଙ୍କୁ ସେମିତି ଗୋଡରେ ବେଡି ପକା ଯାଇନଥିଲା, ଆଉ ବର୍ତ୍ତମାନ କାହିଁକି ପକାଗଲା?
ଓକେ ସାର୍, ବିଲକୁଲ, ଧନ୍ୟବାଦ ସାର୍। ନିହାତି ଭାବେ ଆପଣ ଆଲୋଚନା କରୁଥିଲେ, ପ୍ରଫେସର ଜୟନ୍ତ ମହାପାତ୍ର ରହିଥିଲେ ବିଦେଶ ନୀତି ବିଶେଷଜ୍ଞ ଏବଂ ସେ ନିଜର ମତ ଦେଉଥିଲେ ଯେଭଳି ଭାବେ ଯେଉଁ ନିୟମକୁ ନେଇ ଚର୍ଚ୍ଚା କରାଯାଉଛି, ହୁଏତ ସେ ନିୟମରେ ଏଭଳି ଥାଇପାରେ ଯେଉଁଥିପାଇଁ ଏଭଳି ଭାବେ ଆମେରିକା ପଠାଇଛି ଯେଉଁମାନେ କି ଅବୈଧ ପ୍ରବାସୀ ରହିଛନ୍ତି, ତାକୁ ନେଇ ଆମେ ଅଧିକ ଆଲୋଚନା କରୁଥିଲୁ।